ମୁଁ ଦୁର୍ଗା ପ୍ରସାଦ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଆଜକୁ 25-30 ବର୍ଷ ଠାକୁରଙ୍କ ସେବାରେ ଆସି ପହଞ୍ଚୁଛି। ଯାହା ବି ହଉ, ଠାକୁରଙ୍କର ସବୁ ସେବାରେ ମୋତେ ସୁଯୋଗ ମିଳେ, ମୋତେ ଭଲ ଲାଗେ ଯେ ଠାକୁରଙ୍କ ମୁଁ ସବୁବେଳେ ଚେଷ୍ଟା କରେ କୌଣସି ବାଧାବିଘ୍ନ ନ ଆସୁ, ମୁଁ କେମିତି ସୁରୁଖୁରୁରେ ଆସି ଠାକୁରଙ୍କର ସେବାରେ ପହଞ୍ଚି ପାରିଥାଏ, ଯିଏକି ଠାକୁରଙ୍କ ନୀତି ଭିତରେ କୌଣସି ବିଭ୍ରାଟ ନ ଆସୁ। ସବୁବେଳେ ଚେଷ୍ଟା ଥାଏ ଯେ ଯେମିତି କୌଣସି କିଛି ନା କିଛି ଗୋଟେ କାମ ପଡ଼ିଯାଏ, କିନ୍ତୁ ସେ ଆମର ଠାକୁରଙ୍କ ନୀତି ପୂର୍ବରୁ ମୁଁ ଆସି ପହଞ୍ଚିଥାଏ। ମୋର ମନ ଏତିକି ଥାଏ ଯେ ମୁଁ ଠାକୁରଙ୍କ ସେବାରେ କିଛି କରିପାରେ। ତେଣୁ ସେ ହେଉଛି ଠାକୁରଙ୍କର ଇଚ୍ଛା ଯିଏକି ଆମେ ଏଠି ଆସି ପହଞ୍ଚିଛୁ। ଯେ ସବୁବେଳେ ମୁଁ ଯେତେବେଳେ ଠାକୁରଙ୍କୁ ଡାକେ, ମୋର ମାନେ ଦେହ ବି ଖରାପ ଥାଏ, ମୁଁ ଆସି ଧର କୌଣସି କାରଣର ବଶତଃ ମୋ ଦେହ ଖରାପ ହେଲେ ମୁଁ ନ ଆସିପାରିବାର ଇଚ୍ଛା ଥାଏ ଯେ ପ୍ରଭୁ କେମିତି ମୋତେ ଭଲ କରିଦେଉ। ସବୁବେଳେ ସେଇ ଜିନିଷ ହୁଏ ଯେ କି ମୁଁ ଯିବାକୁ ଚାହୁଁନଥିଲେ ବି ଯେ ଘରେ ଟିକେ ରେଷ୍ଟ ନେବି, କିନ୍ତୁ ଠାକୁର ମୋତେ ନେଇକି ଆସନ୍ତି, ଦେହ ଭଲ ହେଇଯାଏ, ମୁଁ ଆସି ଠାକୁରଙ୍କ ପାଖରେ ସେବାରେ ପହଞ୍ଚେ। ସବୁଠୁ ବଡ଼ କଥା ହେଉଛି କୌଣସି ବାଧାବିଘ୍ନ ଆସେ ନାହିଁ। ଏତେ ଖରା ବର୍ଷା ଯାହା ବି ହଉନା କାହିଁ, ଠାକୁରଙ୍କ ପାଖରେ ମୁଁ ଆସି ପହଞ୍ଚି ପାରେ। ସେଇଟା ସବୁଠୁ ବଡ଼ ଜିନିଷ ମୋ ପାଇଁ। ମୋତେ ଖୁସି ଲାଗେ ଯେ ଯାହା ହଉ ଆମେ ପୁରୀରେ ଏଠି ଜନ୍ମ ନେଇଛୁ, ସବୁ ସେବାରେ ଠାକୁରଙ୍କୁ ପହଞ୍ଚି ପାରୁଛୁ। ସବୁବେଳେ ମୁଁ ଚାହେଁ ଯେ ଜୀବନ ସାରା ଏମିତି ବଞ୍ଚିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ଠାକୁରଙ୍କ ସେବାରେ ନିୟୋଜିତ ହୁଏ, ମୋ ପାଦରେ ସବୁବେଳେ ଘୁଙ୍ଗୁର ଥାଉ।
କିଛି ମୁହୂର୍ତ୍ତ ଅଛି ଯୋଉ ସମୟରେ ଆପଣଙ୍କୁ ଏମିତି କିଛି ଗୋଟେ କଷ୍ଟ ହେଇଛି ଆଉ ସେଇ ସମୟରେ ପ୍ରଭୁଙ୍କ ଆପଣ ପାଖରେ ସହାୟ ହେଇଛନ୍ତି, ଏମିତି କିଛି ମୁହୂର୍ତ୍ତ ଅଛି, କହିପାରିବେ କି?
ନିଶ୍ଚୟ, ନିଶ୍ଚୟ।
ଭଗବାନ ଜଗନ୍ନାଥ ତ ସେ ଭକ୍ତର ଅଧୀନ, ସେ ଭକ୍ତଙ୍କ ନିମନ୍ତେ ସଦା ସର୍ବଦା ରହିଛନ୍ତି। ଏମିତି କିଛି ମୁହୂର୍ତ୍ତ ଅଛି ଯୋଉ ମୁହୂର୍ତ୍ତରେ ଗୋଟେ ଦୁଃଖ ସୁଖ ବିପଦ ପଡିଛି, ପ୍ରଭୁ ଆପଣଙ୍କୁ ସହାୟ ହୋଇଛନ୍ତି? ଆଜିର ଦିବ୍ୟ ମହୋତ୍ସବ, ଯୋଉ ଚନ୍ଦନ ଯାତ୍ରା ମହୋତ୍ସବ, ଅକ୍ଷୟ ତୃତୀୟା, ଯୋଉଟା କି ସତ୍ୟ ଯୁଗର ଆରମ୍ଭ ଏଇଠି ହେଇଥିଲା, ଏଇ ଯୁଗ ଏଇ ଦିନ, ସେଇ ଦିନରେ ଆପଣ ମଧ୍ୟ ଆପଣଙ୍କର ସେଇ ଦିବ୍ୟ ଭାବନା ଭଗବାନଙ୍କ ସହିତ ସମର୍ପିତ କଥାଟିକୁ ପ୍ରକାଶ କରନ୍ତୁ।
ଆମର ଏଇ ଚାପ ପୂର୍ବରୁ ଆମର ଗୋଟେ ଇଏ ଥିଲା ଯେ କାହାର ଦେହ ଖରାପ ଥିଲା, ତାଙ୍କର ଡେଥ୍ ହେଇଯାଇଥାନ୍ତା। ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ମୋର ନୀତି ବନ୍ଦ ନ ହଉ। ଭାବୁଥିଲି ଯେ ତାଙ୍କ ଦେହ ଭଲ କରିଦିଅନ୍ତୁ। ଯାହା ହଉ ଠାକୁର ଶୁଣିଲେ, ତାଙ୍କ ଦେହ ଏକଦମ ସୁସ୍ଥ ହେଲା। ମୁଁ ଆସିପାରି ନଥାନ୍ତି, ମେଡିକାଲରେ ଥିଲି। ଯାହା ହଉ ସେଇ ମେଡିକାଲରେ ରହିକି ଠାକୁରଙ୍କୁ ଡାକିଲା ଭିତରେ ସେ 2 ଦିନ ଥିଲା ଭଉଁରୀ ଚାପ ବେଳକୁ ମୁଁ 2 ଦିନ ଥିଲା, ମୁଁ ଆସି ପହଞ୍ଚିଲି, ଠାକୁରଙ୍କ ନୀତି କଲି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ମୁଁ କେବେ ଭାବି ପାରିନଥିଲି ମୁଁ ଆସି ପହଞ୍ଚି ପାରିବି। ମୁଁ ଭାବୁଥିଲି ସବୁ ବର୍ଷ ଭଳିଆ ମୋର କାଳେ ବାଇ ମିଷ୍ଟେକ୍ ହେଇଯିବ, ମୁଁ ନ ଆସିପାରିବି, କିନ୍ତୁ ଠାକୁର ମୋତେ କେବେ ସେମିତି ରଖିଲେନି, ଯାହା ମୁଁ ଆସି ପହଞ୍ଚି ପାରିଲି।
ଆପଣ ବି ଦୀର୍ଘ କିଛି ବର୍ଷ ହେଲା, ଅନେକ ବର୍ଷ ହେଇଛି ଧରି ରଥଯାତ୍ରାରେ ମଧ୍ୟ ଆପଣଙ୍କର ସେବାଟିକୁ, ଯୋଉ ନୃତ୍ୟ ରୂପକ ସେବା, କାରଣ ନୃତ୍ୟ ପ୍ରିୟ ଠାକୁର, ରସରାଜର ଠାକୁରଙ୍କୁ ଆପଣ ମଧ୍ୟ ନୃତ୍ୟ ଭାବରେ ଆପଣଙ୍କର ଭକ୍ତି ଭାବନାକୁ ସମର୍ପିତ କରୁଛନ୍ତି। ଆଉ କେତେ ବର୍ଷ ଧରି ଆପଣ ଆପଣଙ୍କର ସେଇ ନୃତ୍ୟାଙ୍ଗନା ବା ନୃତ୍ୟ ଶିଳ୍ପୀକୁ ପ୍ରଭୁଙ୍କ ଚରଣରେ ଅର୍ପଣ କରୁଛନ୍ତି, ତାକୁ ମଧ୍ୟ ଟିକେ ବ୍ୟକ୍ତ କରନ୍ତୁ।
ମୁଁ ଆସକୁ 91ରୁ ନାଚ ଶିଖୁଥିଲି। 94ରୁ ଠାକୁରଙ୍କ ପାଖରେ ଆସି ମୁଁ ସେବାରେ ନିୟୋଜିତ ହେଇଛି। ମୁଁ ସବୁ 91ରୁ ପ୍ରତିବର୍ଷ ଆସିଛି। ଏମିତିକି କରୋନା ସମୟରେ ସମସ୍ତଙ୍କର ଇଏ ଥିଲା ଯେ ମୁଁ କରୋନାରେ ଆସିପାରିବିନି, କିନ୍ତୁ ଦେଖ ଠାକୁରଙ୍କ ଏମିତି ବରାଦ, ମୁଁ ଘରୁ ମୁଁ କହିଲି ମୁଁ ଚେଷ୍ଟା କରିବି, ଯେତେ ପର୍ଯ୍ୟନ୍ତ ମୋର ପାରୁ ପର୍ଯ୍ୟନ୍ତ ଅଛି ମୁଁ ଠାକୁରଙ୍କୁ ଯିବି ବୋଲି ଭାବିଛି, ନିହାତି ଯାଇ ପହଞ୍ଚିବି। ତେଣୁ ଯେତେବେଳେ ଆମ ଘର ହେଉଛି ନାଇକ୍ ପ୍ଲାଜା ପାଖରେ ବଡ଼ ଦାଣ୍ଡରେ, ମୁଁ ଘରୁ ଘୁଙ୍ଗୁର ପିନ୍ଧି ମେକଅପ୍ ହେଇକି ଆସିଲି। ମାନେ ଦାଣ୍ଡରେ କୁକୁର ବିଲେଇ ପିଲାଟିଏ ବି ଗୋଟେ ଲୋକ ବୋଲି କେହି ଦାଣ୍ଡରେ ନାହାନ୍ତି, କିନ୍ତୁ ମୁଁ ବେଶ ହେଇକି ସିଂହଦ୍ୱାର ପାଖକୁ ଗଲି। ସେଠି ମୁହଁରେ ମାସ୍କ ଲଗେଇଥିଲି, ମୋର ଟେଷ୍ଟ ହେଲା, କରୋନା ଟେଷ୍ଟ ହେଲା। ତାପରେ ମୁଁ ଭିତରକୁ ଗଲି, ଠାକୁରଙ୍କୁ ଦର୍ଶନ କଲି, ବାହାରକୁ ଆସିଲି। ଆସିକି ସେ ପୁଣି ଛାତ ଉପରକୁ ମୋତେ ଜଣେ କହିଲେ, ନାଇଁ ନାଇଁ, ଏନେ କେହି ନାହାନ୍ତି ନାଚିବା ପାଇଁ, ସମସ୍ତେ ଆସିଲେ ମିଡ଼ିଆ ବାଲା ପଳେଇ ଆସିବେ, ଛାତ ଉପରକୁ ନେଇଗଲେ। କିନ୍ତୁ ଏମିତି ସେଠି ଛାତ ଉପରେ ଯେତେବେଳେ ମୁଁ ନାଚିଲି, ମୁଁ ଟିକେ ମୋତେ ବି ମିଡ଼ିଆ ଭାଇମାନେ ପଚାରିଲେ କି ତମେ ଆସିଲ କେମିତି, କେମିତି କ'ଣ ହେଲା? ମୋତେ କାନ୍ଦ ଲାଗିଲା, ପ୍ରଭୁ ଏତେ ବାଟ ଆଣିଲ, ପୁଣି ଆଣିକି ଉପରେ ଛାଡ଼ିଦେଲ, ଏମିତି କ'ଣ ହେଲା ପ୍ରଭୁଙ୍କର ଲୀଳା ମୁଁ ଜାଣିନି। କିନ୍ତୁ ସେଇ ଛାତ ଉପରୁ ଯେମିତି ସୁଦର୍ଶନ ଆସିଛନ୍ତି, ଯେମିତି ଭିଡ଼ ଯେମିତି ପେଲି ଆସନ୍ତି, ମୁଁ ସେ ଛାତ ଉପରୁ ପୁରା ଆସିକି ଦିଅଙ୍କ ପାଖରେ ନାଚିଲି। ମୋତେ ସେଇଟା ସବୁଠୁ ଖୁସି ଲାଗିଲା। ଯାହା ହଉ, ମାନେ କରୋନା ଭଳିଆ ସମୟରେ ମୁଁ 2 ବର୍ଷ ଯାକ ଆସିଛି, ନାଚିଛି, ରଥ ବି ଟାଣିଛି, ମୋ ମନ କେତେବେଳେ ଦୁଃଖ ନାହିଁ। ମୁଁ କହିଲି ଠାକୁର ମୋତେ ବହୁତ ମାନେ ମୋ ପାଇଁ ବହୁତ ସୁଯୋଗ ଦେଇଛନ୍ତି। ଏମିତିକି ସେବାୟତ ଲୋକ ବି କିଛି ଲୋକ ମୋତେ କହିଛନ୍ତି ଯେ ନାଇଁ ସମସ୍ତେ ଯିବେନି, ତୋତେ ମନା ହେଇଛି, ମନ୍ଦିର ଭିତରୁ ଯିବୁନି। କିନ୍ତୁ ମୋତେ ଜଣେ ଜଗନ୍ନାଥ, ଯେମିତି ଜଗନ୍ନାଥ ବଳଭଦ୍ର କଳା, ସେମିତି ଜଣେ କଳା ଗୋରା ଲୋକ ମୋତେ ଗୋଟେ ପାସ୍ ଆଣିଦେଲେ। ମାନେ ମୁଁ କାନ୍ଦି କାନ୍ଦି ଗୁଣ୍ଡିଚା ମାନେ ଆଡ଼ପ ମଣ୍ଡପ ବେଳକୁ ଭିତରକୁ ଛାଡୁନଥିଲେ, ଯେ ଦିଅଁ ଯେତେବେଳେ ଭିତରକୁ ଯାଇଥିଲେ ସେପଟକୁ ମୋତେ ଛାଡୁନଥିଲେ। ମୁଁ କାନ୍ଦି କାନ୍ଦି ଜଗନ୍ନାଥ ବକି ବକି ଆଇଲି। ଆଇଲା ପରେ ପୁଣି ସେଇ ଅଟୋରେ ବସିକି ଆଇଲା ଜଣେ ଗୋରା ଆଉ କଳା ଜଣେ ସେବାୟତ, 2 ଜଣ, ମୁଁ ତାଙ୍କୁ ଚିହ୍ନି ନଥିଲି, ପଛରେ ଜାଣିଲି। କିନ୍ତୁ ସିଏ କହିଲେ, ରେ କାହିଁ କାନ୍ଦୁଛୁ, ମୋ ପାଇଁ ପାସ୍ ଅଛି। ସିଏ ତ ତାଙ୍କର ଗୋଟେ ମେନ୍ ପାସ୍ ଆଣିକି ଦେଲେ, ତା ଦେହରେ ନାଁ ବି ଲେଖା ହେଇନଥିଲା, ସେଠି ମୋ ନାଁ ସେ ନିଜେ ଲେଖିଲେ। ତାପରେ ମୁଁ ବି ଆସିଲି, ଠାକୁରଙ୍କୁ ସେବା କଲି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଜଗନ୍ନାଥଙ୍କ ପ୍ରତି ଏତେ ସମର୍ପିତ ଭାବନା ରହିଛି, ସେଇଥିପାଇଁ ତ ପ୍ରଭୁ ଗୁଣ୍ଡିଚା ଯାତ୍ରାରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ଆପଣଙ୍କୁ ସେଇ ସେବା ପ୍ରଦାନ କରିବା ପାଇଁ ସୁଯୋଗ ଦେଇଛନ୍ତି। ବାସ୍ତବରେ।
ଭକ୍ତ ଆଉ ଭଗବାନଙ୍କର ଯୋଉ ଅନନ୍ୟ ସମ୍ପର୍କ, ଏହା ହିଁ ତାର ନିଚ୍ଛକ ନିଦର୍ଶନ ବାସ୍ତବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।